କାହିଁକି ଆସିଲା ଏ ସମସ୍ୟା? କାହିଁକି ନା ଆମ ଭାଇମାନଙ୍କ ଭିତରେ, ଆପଣମାନଙ୍କର ବଡ଼ ଭାଇମାନଙ୍କ ଭିତରେ ନିଜ ନିଜ ଭିତରେ ଏକତା ନ ରହିବାରୁ ବାଧ୍ୟ ହେଲେ ଆମକୁ ଜଣେ ଭାଇକୁ ତାଙ୍କର ଦାୟିତ୍ୱ ଦେବା ପାଇଁ। ନୀତି ନୈତିକ ଦୃଷ୍ଟିରୁ ସେ ବି କହିସାରିଥିଲେ ମାନନୀୟ ମହୋଦୟ ଆମର ଚାରୁଲତା ମ୍ୟାଡାମ ଯେ ଆମର ଏଥିରେ କିଛି ସ୍ୱାର୍ଥ ନାହିଁ। ଯାହା ସରକାରଙ୍କର ଚାପଗ୍ରସ୍ତ ହଉ କିମ୍ବା ତାଙ୍କର ମାନସିକତା ହଉ କିମ୍ବା ଯାହା ବି ହଉ, ଯେତିକି ଦିନ ସେ ଆମମାନଙ୍କ ସହିତ ଗହଣରେ ରହିଛନ୍ତି, ଆମମାନଙ୍କୁ ଯେତିକି ଆଶ୍ୱାସନା ଦେଇଛନ୍ତି ବା ଆମ ଆନ୍ଦୋଳନକୁ ଯେତିକି ଅଗ୍ରାଧିକାର ଦେଇ ଆଗକୁ ବଟି ନେଇ ଚାଲିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଅନୁରୋଧ କରୁଛି ମୋର ଶୀର୍ଷ ନେତୃତ୍ୱ, ମୋର ବଡ଼ ଭାଇମାନଙ୍କୁ, ଏଇ ଯୋଉ ଅବସ୍ଥା ଭିତରେ ମୋର ଶିକ୍ଷକ ଭାଇମାନେ ଆଜି ଗ୍ରାସ ରୁଟରେ ପଡି ରହିଛନ୍ତି, ଏଇ ଦୟନୀୟ ଅବସ୍ଥାରେ ଆପଣମାନେ କେହି ଛାଡ଼ିକି ଯାଆନ୍ତୁ ନାହିଁ। କାରଣ ଆପଣଙ୍କୁ କେବେ ବି ସେଇ ଜଗତନାଥ ଜଗନ୍ନାଥ କେବେ କ୍ଷମା ଦେବେ ନାହିଁ। ମୋର ଅନୁରୋଧ, ଆପଣମାନେ ସେ ଦାୟିତ୍ୱ ଯେମିତି ମଙ୍ଗ ଧରିଥିଲେ ସେମିତି ଆପଣ ମଙ୍ଗ ଧରନ୍ତୁ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରନ୍ତୁ, ଏ ଆନ୍ଦୋଳନକୁ ରାଜ୍ୟ ଗ୍ରାସ ରୁଟରେ ପହଞ୍ଚୁ, ଏହା ହିଁ ହେଉଛି ମୋର ନିବେଦନ।
ବିଶ୍ୱରଞ୍ଜନ ଭାଇ କୁହନ୍ତୁ, ଟିକେ ବିଶ୍ୱରଞ୍ଜନ ଭାଇ କୁହନ୍ତୁ।
ଶିକ୍ଷା ଲାଭ କରି ଆଜି ମଧ୍ୟ ଆମେ କିଛି ଶିକ୍ଷା ଲାଭ କଲୁ। କିନ୍ତୁ ଯୋଉ ତଳସ୍ତରରେ ଯୋଉ ଆମର ସବୁ ଅଛନ୍ତି କର୍ମୀମାନେ, ସେମାନଙ୍କର ଅନ୍ତଃସ୍ତରକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ଏଇ ଯୋଉ ଆନ୍ଦୋଳନ ଚାଲିଛି, ଏଇ ଆନ୍ଦୋଳନରେ ଆମେ ସମସ୍ତେ ସହଯୋଗ କରିବୁ। ଆପଣମାନେ ଯଦି ଆମମାନଙ୍କୁ ସହଯୋଗ କରନ୍ତି, ସମ୍ପୂର୍ଣ୍ଣ ରୂପରେ ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ହେଇଛି ସମସ୍ତଙ୍କର, ସେ ପର୍ଯ୍ୟନ୍ତ ଓଡ଼ିଶା କଳାକାଣ୍ଡିଆ ଶିକ୍ଷକ ସଂଘ ଆପଣଙ୍କ ସହିତ ରହିବ। ସମ୍ପାଦକ ହିସାବରେ
ଅଳ୍ପ ଟିକେ ସମୟ ନେବି, ବେଶୀ ନେବିନି।
ଆପଣଙ୍କର ଆମେ NPS ତରଫରୁ ସମସ୍ତେ ଯଦିଓ ଷ୍ଟାଣ୍ଡ କ୍ଲିୟର କରୁଥିଲେ, ଆନ୍ଦୋଳନ ଚାଲୁ ରହିବ, କିନ୍ତୁ ଏକତ୍ର ଭାବରେ ମ୍ୟାଡ଼ାମ ଯେଉଁ ନିଷ୍ପତ୍ତି ନେଲା ସମସ୍ତେ ଜାଣିଛନ୍ତି। ଦୁଃଖର କଥା ଯେ ଏଇ ଜିନିଷଟା ଆମେ ଆଗରୁ କହି ଚାଲିଥିଲେ, କିନ୍ତୁ ବାଲାନ୍ସ କରି କରି ଆମେ ଚାଲିଥିଲୁ। ପ୍ରତି ମୁହୂର୍ତ୍ତରେ ଆନ୍ଦୋଳନ ଡକା ଦିଆଯାଉଥିଲା, କିନ୍ତୁ ମ୍ୟାଡ଼ାମ କହୁଥିଲେ କ'ଣ ମୋତେ ଜବରଦସ୍ତି କୁହାଯାଉଛି। ସେଇଟାକୁ କଣ୍ଟିନ୍ୟୁ ହେଲା ପରେ ମଧ୍ୟ ଶେଷ ପର୍ଯ୍ୟାୟରେ ଆନ୍ଦୋଳନ କଲେ ଏବଂ ଆମେ ଆଶା କରିନଥିଲେ ଯେ ପରିସରରେ ଏମିତି କିଛି ଗୋଟେ ପରିସ୍ଥିତି ସୃଷ୍ଟି ହେବ। ତ ଯୋଉ ଜାଗାରେ ବେଶୀ ଦୁଃଖ ଲାଗୁଛି, ଆପଣ ଫାଷ୍ଟ ମିଶିଲେ ସେଇ ଜିନିଷଟା ମନେ ପକାଇ ଦେଉଛି। ଏଠି ଯେତେବେଳେ ସମାଧାନ ହେଇପାରିଲା ନାହିଁ, ଆମେ ଉପରକୁ ଗଲେ ଏବଂ ସେଇଠି ଦୃଢ଼ ନିଷ୍ପତ୍ତି ନେଇଥିଲେ ଯେ ଆମେ ଏଇ ପିଟିଓ ବ୍ୟାନର ଚାକିରି ହାସଲ ନିଷ୍ପତ୍ତି ଆପଣମାନେ ନେଇଥିଲେ। ମୋର ରିକ୍ୱେଷ୍ଟ ରହିବ ବଡ଼ ଭାଇମାନଙ୍କୁ, ଏଇ ନିଷ୍ପତ୍ତି ଆପଣଙ୍କ ଉପର ମହଲ ବସିକି ନେଇଥିଲେ ଯେ ଯଦି ଏଇ ପିଠ ହାତ ଛାଡ଼ିଦେବ, ତାହେଲେ ଆମେ ଆନ୍ଦୋଳନକୁ ଜାରି ରଖନ୍ତୁ। ଏ ଓପିଟିଏ ନିଶ୍ଚିତ ଭାବରେ ଆପଣମାନଙ୍କ ଯୋଉ ସହଭାଗିତା ରହିଛି, ନିଶ୍ଚିତ ଭାବରେ ଆନ୍ଦୋଳନକୁ କଣ୍ଟିନ୍ୟୁ କରିବ। ଆଉ ଗୋଟେ କଥା ମୁଁ କହିଦେବି, କଟକ ଜିଲ୍ଲା କଥା କ୍ଲିୟର କରିଦେଉଛି।
ଆରେ କାହିଁ ତମେ ଯାହା ଷ୍ଟାଣ୍ଡ କ୍ଲିୟର କର।
କଥା ଶୁଣନ୍ତୁ ଟିକେ ଆପଣ। କଟକ ଜିଲ୍ଲାର ତିନିଟା ବ୍ଲକ ଅଲରେଡି ମାସ୍ ଅଛି, କିନ୍ତୁ ଆଜି ଯଦି କଟକ ଜିଲ୍ଲାର ମାସ୍ ହେଇପାରିନାହିଁ, ସେଥିପାଇଁ କେବଳ ଏଇ ପିଟିଏମ୍ ସେକ୍ରେଟାରୀ ଏବଂ ଡେ ୱାନ୍ରୁ ପ୍ରତି ମୁହୂର୍ତ୍ତରେ ତାଙ୍କ ଯୋଗାଯୋଗ କରିକି ନିଷ୍ପତ୍ତି ନେଇଛି।
ସୁନୀଲ ସାର୍ ଯେଉଁ ପ୍ରସ୍ତାବ ଦେଇଛନ୍ତି, ମୁଁ ସେଥିରେ ସମ୍ପୂର୍ଣ୍ଣ ରୂପେ ଏକମତ। ଟିକେ ଭାଇ ମୋବାଇଲ ତାର ବାଜୁ। ସମସ୍ତେ ଆମେ ଗୋଟେ ଆଶା ଭରସାରେ ଆନ୍ଦୋଳନକୁ ଆଗେଇ ନେଇଥିଲେ। ସବୁ ସ୍ତରରେ ଆମେ ଚେଷ୍ଟା କରିଛେ। ପଶ୍ଚିମ ଓଡ଼ିଶା ଭାଇ ଆଜି ସୁଦୂର ଝାରସୁଗୁଡ଼ାରୁ ଦୌଡ଼ିକିରି କାରରେ ଆସି ପହଞ୍ଚିଛନ୍ତି କେତେ ଆଶା ଭରସା ନେଇ। ମୁଁ ଅତି ଆବେଗର ସହିତ ଅନୁରୋଧ କରିବି ଏନ୍ପିଏସ୍ର ଲିଡ଼ିଂ ନେଉଥିବା ଯେଉଁ ତିନୋଟି ସଂଗଠନ ଏବଂ ପଶ୍ଚିମ ଓଡ଼ିଶା ଫୋରମ୍ ଏବଂ ମୋ ପାଖରେ ଜୁନିୟର ଟିଚର ଭାଇ, ଧନ୍ୟବାଦ ଦେବି ସେ ଭାଇକି, ଦୃଢ଼ ଭାବେ ସେ ପ୍ରଥମରୁ କହି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆନ୍ଦୋଳନ ଆରମ୍ଭ ହେବ ନାହିଁ, ସେଇ ଆନ୍ଦୋଳନ ଚାଲିବ। 2 ଦିନ ଛୁଟି ଆମ ହାତରେ ଅଛି, 2 ଦିନ ଭିତରେ ଆମେ ତାର କାର୍ଯ୍ୟ ଘୋଷଣା ବି ତିଆରି କରିପାରିବା, ଆନ୍ଦୋଳନ ଦିଗ କେମିତି ହେବ। ଏବଂ ଆନ୍ଦୋଳନ ଯେଉଁ ଦାବି ପ୍ରଥମରୁ ରହିଛି, ସେ ଦାବି 5T ସଚିବଙ୍କର ହସ୍ତକ୍ଷେପ, ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ, ଆମେ 5T ଲେଖିବା ନାହିଁ, ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ମିନିମମ୍ ଟାଣି ନେବା। ଦାବି ପୂରଣ କଥା ତ ଅଛି, ଆନ୍ଦୋଳନ ସଫଳ ହେବ। ମୁଁ ଆଉ ବେଶୀ କଥା କହି ସଭାକୁ ଲମ୍ବାଇବାକୁ ଚେଷ୍ଟା କରୁନି। ଆପଣମାନେ ଯାହା ନିଷ୍ପତ୍ତି ନେବେ ସେଥିରେ ଆମେ ସମ୍ପୂର୍ଣ୍ଣ ରୂପେ
ଆଜିର ଏ ଯେଉଁ ଆନ୍ଦୋଳନ ହେଇଛି ତା ୟୁପିଟିଏଫ କୁଠାରଘାତ କଲା ବୋଲି ଆମେ ଭାବିବା।
ତା ପୂର୍ବରୁ ସମସ୍ତେ କହୁଥିଲେ ଜଗାଜଗି ହେଇଥିଲେ। ପ୍ରକୃତରେ ସେଙ୍କର ପ୍ରକୃତରେ ଆଗ୍ରହ ନଥିଲା, ପ୍ରଥମ ଦିନରୁ ଆଗ୍ରହ ନଥିଲା। କାହାର ଭୁଲ କାହାର ଠିକ ମୁଁ ଏତେ କହିବାକୁ ଚାହୁଁନି। ଅନାଗ୍ରହରେ ଚାପଗ୍ରସ୍ତ ହୋଇ ଆନ୍ଦୋଳନ ଟିକେ ଆଗେଇବାକୁ ସେ ଚାହୁଁଥିଲେ। ଯେତେବେଳେ ଚାଲୁଥିଲା ତାଙ୍କର ଇଚ୍ଛା ନଥିଲା, କେମିତି ଆନ୍ଦୋଳନଟା ହଉ। ଯଦି ଆପଣ କହିବେ କେତେକ ଜିଲ୍ଲାରେ ହେଇନି, ସେଥିପାଇଁ ପୂର୍ଣ୍ଣ ମାତ୍ରାରେ ଦାୟୀ ସେଇ ୟୁନିଟ୍। କୌଣସି ତରିକା କରାଯାଇନଥିଲା କି ଆନ୍ଦୋଳନ କେମିତି ଦିଗହରା ହେବ ତାଙ୍କର ଇଚ୍ଛା ଥିଲା। ତେଣୁ ତା ଫଳରେ ଆନ୍ଦୋଳନ ଠିକ ଭାବେ ହେଇନି। ଯୋଉ କହୁଛି 11ଟା ଜିଲ୍ଲା 22ଟା ଜିଲ୍ଲା, ଏକଥା ସମ୍ପୂର୍ଣ୍ଣ ଭୁଲ। ମୁଁ ମୋ କଥା କହୁଛି, ମୁଁ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ଦିନ ସବୁ ଜିଲ୍ଲା ସାଥିରେ ମୋର କିଏ ପର କି ବ୍ୟକ୍ତିଗତ ଶତ୍ରୁ ଏମିତି କେହି ନାହିଁ। ମୁଁ ସମସ୍ତଙ୍କ ସାଥିରେ ଆଲୋଚନା କରୁଛି, ଯେତିକି ଭାବରେ ଶୁଣିଛି। କାଲି ନବରଙ୍ଗପୁରରେ ପ୍ରାୟ ଘଣ୍ଟେ 2 ଘଣ୍ଟା ଆଲୋଚନା କରିଛି। ସେ ରାଇଘର ବ୍ଲକଠୁ ଆରମ୍ଭ କରି କେତେଟା ବ୍ଲକ ମୋତେ ଫୋନ କଲେ, ଭର୍ଚୁଆଲରେ କହିଲି। ମୁଁ ତାଙ୍କୁ ସେଠି କହିଥିଲି ଯେ କୌଣସି ଏକ ନିର୍ଦ୍ଦିଷ୍ଟ ସଂଗଠନ ନାଁ ଆମେ ଲେଖିବାନି। କାହିଁକି ସେମାନେ କହିଲେ AUPTF ଦଉନି। ମତେ ଯୋଉ AUPTF ବିରୁଦ୍ଧରେ କହିଲେ ଦଉନି, ସେତେବେଳେ ମୁଁ କହିଲି ଦେଖନ୍ତୁ ଆମେ କୌଣସି କହିଲେ ଆପଣଙ୍କ ସଂଗଠନ ନା, ମୁଁ ପୁରା ରୋକଠୋକ ମନା କଲି। PSTF ବୋଲି ଗୋଟେ ସଂଗଠନ ନାଁ କହିଲେ ହୁଏତ ଆପଣଙ୍କ ଜିଲ୍ଲାରେ ଆଉ କିଛି ବିରୋଧ ଥିବେ, ତେଣୁ ଆପଣମାନେ ମିଳିତ ଶିକ୍ଷକ ସଂଗଠନ ନାଁ ଲେଖନ୍ତୁ। କାହିଁକି ନା ସେଦିନ ରାଜେଶ ଭାଇ ବି ଆମର ସେଠି କହୁଥିଲେ ଯୋଉଠି AUPTF ନ ହଉଛି ଆମେ ମିଳିତ ଶିକ୍ଷକ ସଂଗଠନ କରି କଲେ କିଛି ଅସୁବିଧା ହେବ। ତେଣୁ ମୁଁ ଏଠି କହିବାର ଏତେ ଗୁଡ଼ିଏ ଜିନିଷ ହଉଛି, ଆନ୍ଦୋଳନକୁ ସେମାନେ ଦିଗହରା କରୁଥିଲେ, କିନ୍ତୁ ମୋର ଶିକ୍ଷକ ବନ୍ଧୁ ଯେଉଁମାନେ ଅଛନ୍ତି, ଯୁବ ଶିକ୍ଷକ ବନ୍ଧୁ, ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେମାନେ ପୁରା ମାନେ ଜୀବନ ଦେଲା ଭଳି କାମ କରିଛନ୍ତି। ତେଣୁ ମୁଁ ଏଠି ଅନୁରୋଧ କରୁଛି, କାହାକୁ ମୁଁ ଆକ୍ଷେପ କରିନି, ଭିତରର ଆବେଗଟାକୁ ବେଳେବେଳେ ପରିପ୍ରକାଶ କରୁ କରୁ କାହା ହାତରେ କ'ଣ କହିପାରେ, ମୁଁ ବେଳେବେଳେ ଟିକେ ଆବେଗଟାକୁ ରଖିପାରେନି। ତେଣୁ ମୁଁ ଯଦି ବା କାହା ଉପରେ ଆକ୍ଷେପ ହେଇଥିବ, କି ବିକ୍ରମ ଭାଇ ହୁଅନ୍ତୁ କି ରାଜେଶ ଭାଇ ହୁଅନ୍ତୁ, ସମସ୍ତଙ୍କ ଭାଇ ମୁଁ ଅନୁରୋଧ କରୁଛି, 1,30,000 ଟିଚର ପାଇଁ ବ୍ରହ୍ମା ଭାଇ କିଛି ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ କେମିତି ଆନ୍ଦୋଳନକୁ ଆଗେଇ ନେବା। ଏବଂ ସରକାର ଆମକୁ ବାରମ୍ବାର ଚିଟିଂ କରୁଛି, କାହା ଯୋଗୁଁ ମୁଁ କହୁନି, ହୁଏତ ଆମ ଭିତରେ ତରିକା ଭୁଲ ହେଇଥାଇପାରେ, ତେଣୁ ଏଭଳି ଏକ ତରିକା କରାଯାଉ, ସମସ୍ତେ ମିଳିମିଶି ଫେର ପୁନର୍ବାର ଆନ୍ଦୋଳନକୁ ତୀବ୍ରତର କରିବା। ଏବଂ ନିଶ୍ଚିତ ସରକାର ଆମକୁ ବୋଧେ ମୁଁ ଭାବୁଛି ଆମର ଦାବି ଉପରେ ଏ ଯୋଉ ସରକାରଙ୍କର ଯେତିକି ଥିଲା ବର୍ତ୍ତମାନ କମିଯାଇଛି, କିନ୍ତୁ ଆମେ ପାଇପାରୁନଥିଲେ। 17 ମସିହା ନ ପାଇବାର କାରଣ ଆମେ ନେତା ନଥିଲେ କି ଆମ ଭିତରେ ବୁଝାମଣା ଭୁଲ ଥିଲା। କିନ୍ତୁ ମୁଁ ବର୍ତ୍ତମାନ କହୁଛି, ସେତେବେଳେ ସରକାର ଯୋଉ ଭଳିଆ ଥିଲେ, ଏବେ ସରକାର ଟିକେ ଦବି ଯାଇଛି। ତେଣୁ ଏଠି ସମସ୍ତଙ୍କୁ ପୁନର୍ବାର ଯୋଉ ଭାଇମାନେ, ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛେ, ଆନ୍ଦୋଳନକୁ ଆମେ ତୀବ୍ରତର କରିବା। ଯଦି କାହାର ସହଯୋଗ ଲୋଡ଼ା ହେଉଛି କି କେମିତି ହେଉଛି, ସମସ୍ତେ ସହଯୋଗ କରିବା। ଯୋଉ ଜିଲ୍ଲାରେ ହଉନି ସମସ୍ତେ ଯିବା ଏବଂ ଆନ୍ଦୋଳନକୁ ତୀବ୍ରତର କରିବା ବୋଲି ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି। ଶେଷରେ ବି ଆଉ ଥରେ ଅନୁରୋଧ କରୁଛି, ଏ ଆନ୍ଦୋଳନକୁ ଚାଲୁ ରଖିବା। ଧନ୍ୟବାଦ।
ବ୍ରହ୍ମାଇ କୁଆଡ଼େ ଗଲେ?
ତାର ଫୋନ ଆସିଥିବ,
ବ୍ରହ୍ମାଙ୍କର ସରିଲେ ରାଜସାହି କହିବେ ଯାହା କ୍ଲୋଜ୍ କରିବେ।
ଫୋନ ଆସିଥିବ।
ସର୍ଟକଟରେ କୁହ, ସମୟ ନାହିଁ।
ସମସ୍ତଙ୍କୁ ଧନ୍ୟବାଦ। ଆମର ଗତ ଆନ୍ଦୋଳନ ଯୋଉଟା କରାଗଲା, 12 ତାରିଖ ରାତିରେ ଡିକ୍ଲେୟାର ହେଲା, 17 ତାରିଖ ଆରମ୍ଭ କରାଗଲା। ଗୋଟେ ସିମିଲାରିଟି ରହିଲା, କୋଉ ଜିଲ୍ଲା ନେଲା, କୋଉ ଜିଲ୍ଲା ନେଲା ନାହିଁ, କୋଉଠି ହେଲା, ଏଇ ସବୁ ଜିନିଷ ନାହିଁ। ପ୍ରତିକ୍ରିୟା ଦୃଢ଼ ଭାବରେ ନିଷ୍ପତ୍ତି ନିଆଯିବ ଆଉ ସମସ୍ତେ ନିହାତି ଭାବରେ ବାଧ୍ୟତାମୂଳକ ଭାବରେ ମାସ
ଭାଇ, ସେଇ କଥା ତ ଆମେ ଆଗ ଡିକ୍ଲେୟାର କରି ଯୋଜନା କରିବା।
ସେଇ ଜିନିଷ ଭାଇ ହଉଛି କଲା ବେଳକୁ
ଯୋଜନା।
ଆମ ଟିଚର କାହିଁକି ନେଇନାହାନ୍ତି? ଆମର ଏମପିଏସ୍ ଟିଚର ବି ତ ମାସ୍କ ନେବେ ନାହିଁ ନା। ଆମେ ବହୁତରେ ପ୍ରାୟତଃ 90% ଟିଚର ଦେଇଛନ୍ତି ମାସ୍କ ଆଉ ଭଲ ଭାବରେ ଚାଲିଛି। ତାର ଆପଣ ନିଷ୍ପତ୍ତି ଯୋଉଦିନ ନେଲେ ସେଦିନରୁ ବି ଆମର ମାସରେ 13ଟା ଦିନ କଣ୍ଟିନ୍ୟୁ କରୁଛୁ।
ଆମେ ଖବର
କିନ୍ତୁ ସେଇଠି ଆମର ପାଖ ଜିଲ୍ଲା ଇଏରେ ତାପରେ ଚାଲୁନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଲା ବେଳକୁ ଇଏ ଆମେ ବହୁତ ପରିଶ୍ରମ କରୁଛୁ।
ନା, ଆପଣ କହିବେ
9ଟା ଗାଡ଼ି ବୁଲିଛି, ପ୍ରତି ବ୍ଲକରେ 3ଟା ଲେଖା ଗାଡ଼ି ବୁଲେଇକି ଆମେ ସବୁ ଯାକ ଡୋର ଟୁ ଡୋର ଯାଇକି କରିଛୁ। ପ୍ରାୟତଃ ଏମପିଏସ୍ ଟିଚର ଆମର ଯୋଉ କୋଉଠି 4ଟା 3ଟା ଥିଲେ ତାଙ୍କୁ ବି ବୁଝେଇକି କରାଇଛୁ। ବହୁତରେ ବହୁତ ଭଲ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ସେ ପ୍ରକାର ସମାନତା ଆମ ଭିତରେ ରହିବ ନାହିଁ, ଗୋଟେ ଦିନ ଯଦି ସମସ୍ତେ ନେବା ନାହିଁ ତାହେଲେ ସେଇଟା ଅସୁବିଧା ରହୁଛି, ବହୁତ ଦିନ ତାପରେ ହେଉଛି। ସେଥିପାଇଁ କହିଲି ଆପଣମାନଙ୍କୁ ମୋର ବିନୀତ ନିବେଦନ, ଆପଣମାନେ ଗୋଟେ ନିଷ୍ପତ୍ତି ନିଷ୍ପତ୍ତିଟା କାର୍ଯ୍ୟକାରୀ ହେବ। ଆମେ ଏଇଠି ସବୁ କହିବା, ଏଇଠି ସବୁ ହଁ କହିଲା କଲା, କିନ୍ତୁ କାମରେ ଗଲା ବେଳକୁ ଆଉ ଗୋଟେ ହଉଛି, ସେଇଟା ନ ଏଇଠି ଯାହା ନିଷ୍ପତ୍ତି ନିଆଯାଉଛି ସେଟା ଗ୍ରାସରୁଟରେ କାର୍ଯ୍ୟକାରୀ ହେଉ। ଏଇଠି ଯଦି ଆମେ ସମସ୍ତେ ବସିକିନି ତମର କାହିଁ କୋଉ ବ୍ଲକ ନେବ, କୋଉ ବ୍ଲକ ନେବ ନାହିଁ, ସେଇଟା ଫାଇନାଲ କରିକି ଆପଣ କୁହନ୍ତୁ। ଆଉ ଆନ୍ଦୋଳନ ଯଦି ଆମେ 3 ତାରିଖ ନିର୍ଦ୍ଦିଷ୍ଟ ଆନ୍ଦୋଳନ ହେବ, ଆମର ନିର୍ଦ୍ଦିଷ୍ଟ ମତ। ଧନ୍ୟବାଦ।
ଏବେ ତ ଆମେ ବ୍ରହ୍ମାଇ କହିସାରିଲା ପରେ କହିବେ, କ୍ଲୋଜ କରିକି ଯିବା।
ନା।